ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଭୁବନେଶ୍ୱର ଆଉଟସ୍କର୍ଟସରେ ଜାମୁଝରିଠାରେ ଗୋଟେ ଆଦର୍ଶ କାରାଗାର ପ୍ରତିଷ୍ଠା ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପାଖାପାଖି 285 କୋଟି ଟଙ୍କା ବ୍ୟୟ ଅଟକଳରେ ଏଠି ନିର୍ମିତ ହେବ। ଲାଟେଷ୍ଟ ଟେକ୍ନୋଲୋଜି ଯାହା ସବୁକିଛି ଆପ୍ଲିକେବଲ୍ ସେଥିରେ ଅଛି। ପାଖାପାଖି ଦୁଇଟା ଫେଜ୍ରେ, ପ୍ରଥମେ 35 ଏକର, ତାପରେ 15 ଏକର, 50 ଏକର ପରିମିତ ଜାଗାରେ ଏ କାର୍ଯ୍ୟ ସମ୍ପନ୍ନ ହେବ। ବଡ଼ କଥା ହେଲା, ଯାହା ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶା ବାହାରେ ଡିଫରେଣ୍ଟ ଷ୍ଟେଟ୍ସରେ ଯାହା ଦେଖୁଛନ୍ତି, ପ୍ରିଜନ୍ ବା କରେକ୍ସନାଲ ସର୍ଭିସେସରେ ଯାହା ତାଙ୍କର ଫ୍ୟାସିଲିଟିଜ୍ ଅଛି, ଏଇଟା ତାଠୁ ଆହୁରି ବେଟର ୱେରେ ହେବ। ଇଣ୍ଡିଆର ୱାନ୍ ଅଫ୍ the ବେଷ୍ଟ facility available ହେବ। ତା ସହିତ ଆପଣ ଦେଖିବେ, ଜିରୋ କାର୍ବନ ଏମିସନ୍ଠୁ ଆରମ୍ଭ କରି, ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଠୁ ଆରମ୍ଭ କରି ଯାହା ସବୁ କିଛି ଫ୍ୟାସିଲିଟି ଭିତରେ ରହିବ, ଟ୍ରିଟମେଣ୍ଟଠୁ ଆରମ୍ଭ କରି ଯାହା ଏମିସନ୍, ଜିରୋ ଏମିସନ୍, କେବଳ କାର୍ବନ ଏମିସନ୍ ନୁହେଁ, ଆପଣ ଯାହା ରହିଲା ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ତା ଭିତରେ ରହିବ। ମେଡ଼ିକାଲ ଫ୍ୟାସିଲିଟି ରହିବ, ଏଜୁକେସନାଲ ସର୍ଭିସେସ୍ ଯାହା ଅଛି ତାକୁ ରହିବ। ତା ସହିତ ଲାଟେଷ୍ଟ ଟେକ୍ନୋଲୋଜି ଯାହା କିଛି ଆପଣଙ୍କର ପୋଲିସ ସର୍ଭିସରେ ଆପ୍ଲିକେବଲ୍ ହେଉଛି, ତାକୁ ମଧ୍ୟ ଜେଲ୍ରେ ସମସ୍ତ ଜିନିଷ ଉପଲବ୍ଧ ହେବ। ଏବଂ କାରାଗାରରେ ଯେଉଁମାନେ ବନ୍ଦୀ, ତାଙ୍କର କରେକ୍ସନାଲ ସର୍ଭିସେସ୍ ପାଇଁ ଯାହା କିଛି ଫ୍ୟାସିଲିଟିଜ୍ ଅନ୍ୟାନ୍ୟ ଉନ୍ନତ ଦେଶରେ ଯାହା ସବୁ ଆଡପ୍ଟ କରାଯାଉଛି, ତାକୁ ମଧ୍ୟ ଏଠି ଆଡପ୍ଟ କରାଯିବ। ଆପଣ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ 5T ଅବଲମ୍ବନରେ ସମସ୍ତ ବିଭିନ୍ନ ବିଭାଗରେ ରୂପାନ୍ତରଣ କାର୍ଯ୍ୟ କରିଆସିଛନ୍ତି ଏବଂ ତା ଭିତରୁ ଆଜି ଯେଉଁ ଆଦର୍ଶ କାରାଗାରର ଭିତ୍ତିପ୍ରସ୍ତର ସ୍ଥାପନା, ତାହା ମଧ୍ୟ ଗୋଟେ ଅନ୍ୟତମ।
ସାର୍, କେବେ ସୁଦ୍ଧା ଏହାର କମ୍ପ୍ଲିସନ?
ଟାର୍ଗେଟ ରଖାହେଇଛି 2 ବର୍ଷ। ବର୍ତ୍ତମାନ 2024 ମାର୍ଚ୍ଚ ହେଲା, 2026 ମାର୍ଚ୍ଚ ସୁଦ୍ଧା ତାକୁ ଶେଷ କରିବା ପାଇଁ ଆମର ଲକ୍ଷ୍ୟ ରହିଛି।
ବିଜୁ ପଟ୍ଟନାୟକକୁ ମୁଁ ଆଣି ଏଠି ଖୋଲା ଜେଲ୍ ଖୋଲିଥିଲୁ, ଆଜି ପର୍ଯ୍ୟନ୍ତ ଚାଲିଥିଲା। ଏଇଠି 50 ଏକର ଜମି ତାଙ୍କୁ ଦିଆହେଇଛି। 285 କୋଟି ଟଙ୍କା ସାଙ୍କସନ୍ ହେଇଛି। 2 ବର୍ଷ ଭିତରେ ଜେଲ୍ ସରିବ। 2500 କଏଦୀ ଏଠି ରହିବେ ଏବଂ ତାଙ୍କ ପାଇଁ ଖାଇବା ପିଇବା, ମେଡ଼ିକାଲ ଫାସିଲିଟି, ଟ୍ରେନିଂ ସେଣ୍ଟର, ସେମାନେ ଜବ୍ କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ, ନାଚ ଗୀତ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଟେ ମଡ଼ର୍ଣ୍ଣ ଜେଲ୍ ଏଠି କରାଯାଉଛି। ନବୀନ ବାବୁଙ୍କୁ ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଖାଲି ଆମର ଏ ଅଞ୍ଚଳର କେତେ ଗୁଡ଼ିଏ ଦାବି ରହିଛି। ଚନ୍ଦକା ଅଭୟାରଣ୍ୟ, ତାର ଟିକେ ଡେଭଲପମେଣ୍ଟ ଦରକାର। ନନ୍ଦନକାନନ, ତାର ଟିକେ ଡେଭଲପମେଣ୍ଟ ଦରକାର। ଏଠି ଆମର ଗୋଟେ ପୃଥିବୀ ପ୍ରସିଦ୍ଧ ଡେରାସ ଫାର୍ମ, ଯେଉଁଟାକୁ ମହତାବ କରିଥିଲେ, ଉପରେ ତିନିଟା MIP, Deras, ଝୁମକା ଏବଂ କମାରଖୁଣ୍ଟି। ପାଣି ଅଛି, ଫସଲ ହେବା କଥା। ଫସଲକୁ ଦୃଷ୍ଟି ନ ଦେଇକି ଇଡକୋକୁ ଜମି ଦେଇ ପ୍ରାୟ ସେଥିରୁ 80 ଏକର ଚୁଙ୍ଗୁଡ଼ି ପ୍ୟାକିଂ ହେଉଛି, ଅନ୍ୟାୟ କରାଯାଇଛି। ସେଇଟା ମୋତେ କ'ଣ କି ଅନୁରୋଧ କରିଥିଲେ ଚିଫ୍ ମିନିଷ୍ଟରଙ୍କ ଆଡ଼ୁ, 3 ମିନିଟ୍ ଭିତରେ ସାରିବ, ନହେଲେ ମୁଁ ଗୋଟେ କହିବାକୁ ଥିଲା ମୋର। ଯାହା ହଉ, ଆମ ବରୁଣେଇ ପ୍ରତି ଦୃଷ୍ଟି ନଥିଲା। ଆଜି ବରୁଣେଇ କରୁଣେଇ ଚାରିଆଡ଼ ଡେଭଲପ୍ ହେଲା। ଆଜି ଘୋଷଣା କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ମାନେ ନବୀନ, ନବୀନ ମାନେ ପାଣ୍ଡିଆନ, ପୁରା ଢାଳୁକୁ ବାଜା। ଦି ଦଳ ଏଇନା ଏକାଠି ହେଇଛନ୍ତି। ଭାଇ, ଆମ ଏରିଆକୁ 2,000 କୋଟି ଟଙ୍କା ଦେଇଛନ୍ତି, ନିନ୍ଦିବାର ନାହିଁ। ସବୁ ରୋଡ, ତମ ହଳଦିଆ ରୋଡ, ତିରିମଲ ରୋଡ, ଏଇ ଯୋଉ ଆମ ପିତାପଲ୍ଲୀ ରୋଡ, ଜାମୁକୋଳି ରୋଡ ଏବଂ 750 କୋଟି ଖୋର୍ଦ୍ଧା ଜଟଣୀ ପାଣି ପାଇଁ ଦେଇଛନ୍ତି। ଜଟଣୀ ଫ୍ଲାଇଓଭର ଦେଇଛନ୍ତି। IIT ହେଇଛି ଜଟଣୀରେ, ନାଇଜର ହେଇଛି, ଇନଫୋସିସ୍ ହେଇଛି, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ହେଇଛି, ଆମର କ୍ୟାନ୍ସର ହସ୍ପିଟାଲ ହେଇଛି। ପ୍ରାୟ 10ଟା ଖଣ୍ଡେ ମ୍ୟାନେଜମେଣ୍ଟ କଲେଜ, 13ଟା ଖଣ୍ଡେ ଇଞ୍ଜିନିୟରିଂ କଲେଜ, ଆମର 18ଟା କଲେଜ ଏ ଅଞ୍ଚଳରେ ହେଇଛି। ତାକୁ 5T ପ୍ରଚୁର ଅର୍ଥ ଦେଇଛି। ସବୁ କଲେଜର, ଡାକ୍ତରଖାନା, ହସ୍ପିଟାଲର ବି କାମ ଚାଲିଛି। ଆମେ ଅତ୍ୟନ୍ତ ଖୁସି। ଏ ଜେଲ୍ ହେଲେ ଗୋଟେ ମଡର୍ଣ୍ଣ ଜେଲ୍ ହବ, ଇଣ୍ଡିଆର ଗୋଟେ ପ୍ରସିଦ୍ଧ ଜେଲ୍ ହବ।
ଏଟା ଗ୍ରୀନ୍ ପ୍ରିଜନ ଅଛି। It is the first green prison and it has got zero emission and net carbon zero. ଆମେ ୟାର ଅର୍ଥ କି ଆମେ କୌଣସି ଏନର୍ଜି ବାହାରୁ ନେବା ନାହିଁ। ସବୁ ଏନର୍ଜି ଯେତିକି ଖର୍ଚ୍ଚ ହେବ ସେଟା ଆମେ କରିବା। ଏଠୁ ଭେରି ହାଇ ସିକ୍ୟୁରିଟି ସବୁ ଇନିସିଏଟିଭ୍ସ ଅଛି और ରିଫର୍ମ ଆଣ୍ଡ ରିହାବିଲିଟେସନ୍ ତା ଉପରେ ବି ସେତିକି ଗୁରୁତ୍ୱ ଦିଆହେଇଛି।
ସାର୍, ଝାରପଡ଼ା ଜେଲଟା ଏଠି କେବେ ସ୍ଥାନାନ୍ତର ହେବ?
ଯେତେବେଳେ ଏଟାର କମ୍ପ୍ଲିସନ୍ ହେଇଯିବ, କନଷ୍ଟ୍ରକ୍ସନ୍ 2 ବର୍ଷ ଟାଇମ୍ ଦିଆହେଇଛି, 2 ବର୍ଷ ପରେ ଏଟା ଆମେ ସ୍ଥାନାନ୍ତରିତ କରିବା ଫ୍ରମ୍ ଝାରପଡ଼ା ଟୁ ଏଠି।